ଭୁବନେଶ୍ୱର ସହରରେ ଯୋଉ ଗତ କିଛି ଦିନ ସିନ୍ଧି ଚୋରି ଆଉ ନାଇଟ୍ ବର୍ଗଲରୀ କେସେସ୍ ଆସୁଥିଲା, ସେଇ କେସେସକୁ ଭୁବନେଶ୍ୱର ପୁଲିସ ବହୁତ ଗୁରୁତ୍ୱର ସେ ଇନଭେଷ୍ଟିଗେସନ କରୁଥିଲା। ଆଉ ଆମକୁ ଗୋଟେ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ ଯୋ କି ସିନ୍ଧି ଚୋରି ରେ ସମ୍ପୃକ୍ତ ଅଛନ୍ତି ଆଉ ମେନଲି କ୍ୟାପିଟାଲ ପୋଲିସ ଷ୍ଟେସନ ଏରିଆରେ ଆଉ ନୟାପଲ୍ଲୀ ପୋଲିସ ଷ୍ଟେସନ ଏରିଆରେ ସେମାନେ ଅପରେଟ କରୁଛନ୍ତି। ସେମିତି ଗୋଟେ ଗ୍ୟାଙ୍ଗକୁ କ୍ୟାପିଟାଲ ପୋଲିସ ଷ୍ଟେସନ ଧରିବାରେ ସକ୍ଷମ ହେଇଛି। ଗ୍ୟାଙ୍ଗରେ ତିନି ଜଣ ମେମ୍ବର ଅଛନ୍ତି। ଏମାନେ ରାତି ସମୟରେ କୌଣସି ବି ଘରେ ଏଣ୍ଟ୍ରି କରିକି ସବୁ ଇଲେକ୍ଟ୍ରୋନିକ୍ସ, ଗୋଲ୍ଡ ସବୁ ଜିନିଷ ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଗରୁ ବି ଏମାନଙ୍କ ଉପରେ କ୍ୟାପିଟାଲ ପୋଲିସ ଷ୍ଟେସନରେ और ଅନ୍ୟ ଥାନାରେ କେସେସ୍ ରୁଜୁ ହେଇଛି। ଏମାନଙ୍କର ନାମ ହେଉଛି ପପୁ ଆଲିଆସ ସୁରେଶ ନାୟକ, ଯାହାର ଘର ହେଉଛି ୟୁନିଟ୍ 6ରେ, ପିଙ୍କୁ ଆଲିଆସ କାହ୍ନା, ଏ ବି ୟୁନିଟ୍ 5, ଆଉ ଦିଲୁ ଆଲିଆସ ଦିଲୀପ ବିଷୋଇ, ତାର ଘର ହେଉଛି ୟୁନିଟ୍ 5। ଏମାନଙ୍କ ପାଖରୁ ଆମକୁ ତିନିଟା ଭେହିକଲ, ବଜାଜ ପଲସର, HF deluxe और ହିରୋ ସ୍କୁଟି, ଯୋଉଟା କି ଚୋରା ଭେହିକଲ ଅଛି, ଇଲେକ୍ଟ୍ରୋନିକ ଜିନିଷ, 40 ଗ୍ରାମ ଗୋଲ୍ଡ ଆଉ 80 gram silver along with gas cutter ଆଉ ଶାବଳ ଅନ୍ୟ ଚୋରି କରିବାର ସାମଗ୍ରୀ ଆମକୁ ପ୍ରାପ୍ତ ହେଇଛି। और ଦୁଇଟା କେସ୍ରେ ଏବେ ଯାଏଁ ଏମାନଙ୍କର ଇନଭଲଭମେଣ୍ଟ ଆମକୁ ମିଳିଛି। ଗୋଟେ କ୍ୟାପିଟାଲ ପୋଲିସ station case number 402, ଯୋଉଟାକି 26 ତାରିଖ ରାତିରେ, 26 ତାରିଖକୁ ରିପୋର୍ଟ ହେଇଥିଲା। ଆଉ ନୟାପଲ୍ଲୀରେ ମଧ୍ୟ ଗୋଟେ ବର୍ଗଲରୀ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଫର୍ଦର ଏମାନଙ୍କର କୋଉ କୋଉ କେସ୍ରେ ଇନଭଲଭମେଣ୍ଟ ରହିଛି, ସେ ସବୁ ଇନଭେଷ୍ଟିଗେସନରେ ଦେଖାଯାଉଛି। और ଯୋଉ ଯୋଉ ଜାଗାରେ ଏମାନେ ସବୁ ତାଙ୍କର ଚୋରି ଜିନିଷ ଡିସ୍ପୋଜ ଅଫ୍ କରିଛନ୍ତି, ସେ ସବୁ ଉପରେ ବି ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଏମାନଙ୍କର ଏମାନେ ଘର ଭିତରେ ପଶିକି ମେନଲି ଯୋଉ ଚୋରି ହୁଏ, ଆପଣ ଦେଖିବେ କି ଯୋଉ ଘରେ ଯୋଉ ୱିଣ୍ଡୋ ଯୋଉ ଲାଗି ରହୁଛି, ସେ ୱିଣ୍ଡୋ ସମସ୍ତେ ନଟ୍ ବୋଲ୍ଟରେ ତାକୁ ସ୍କ୍ରୁ କରୁଛନ୍ତି। ଆଉ ସେ ୱିଣ୍ଡୋ ବହୁତ ମାନେ ତାର କିଛି ସିକ୍ୟୁରିଟି ରହୁନି ଆଉ ଇଜିଲି ଏଇଟା ଖୋଲି ହେଇଯାଉଛି। ତାକୁ ପ୍ରାୟ ଯେତେ 90% ଯୋଉ ରାତି ସମୟରେ ଚୋରି ହଉଛି, ଏହି ସବୁ ଝରକା ତାଡ଼ିକି ଏମାନେ ଏଣ୍ଟ୍ରି କରୁଛନ୍ତି। ଆଉ ଯେହେତୁ ଲୋକ ସେଇ ୱିଣ୍ଡୋ ସମସ୍ତେ ଗୋଟେ ପ୍ରକାରର ଯୋଉ ସ୍କ୍ରୁ और ନଟ୍ ବୋଲ୍ଟ ବାଲା କରୁଛନ୍ତି, ସେ ଯଦି ଦେଖିଲେ ସେ ସେଠି ଇଜିଲି ଚୋରି ହେଇଯାଉଛି। ଏମାନେ ଘରେ ପଶିକି ପ୍ରାୟ ସବୁ ଦେଖନ୍ତି କି କୋଉ କୋଉ ଘର ସାମ୍ନାରେ ତାଲା ଲାଗିଛି, ଆଉ ସେ ସବୁ ଘରକୁ ମାର୍କ କରୁଛନ୍ତି। ଆଉ ସେଇ ସବୁ ଘରେ ଭିତରେ ଏମାନେ ପ୍ରାୟ ଏଣ୍ଟ୍ରି କରୁଛନ୍ତି। ଇନଭେଷ୍ଟିଗେସନ ଚାଲିଛି। ଆଉ ଯଦି ରିକ୍ୱାରମେଣ୍ଟ ରହିବ ଆଉ ଫର୍ଦର ସର୍ଚ୍ଚ କରିବାର, ଆଉ ଯଦି ମାନେ ସେଟା ଦେଖାଯିବ କି ଏମାନେ ରେଗୁଲାରଲି ଇନଭଲ୍ଭ ହଉଛନ୍ତି, ତ ଏମାନଙ୍କୁ ଏରିଆରେ ଏଭିକ୍ସନ କରିବାକୁ ମଧ୍ୟ ଆମେ ପ୍ଲାନିଂ କରିବୁ।